ଶିକ୍ଷାର ମାନ ବୃଦ୍ଧି ସହ ବୈଷୟିକ ଛାତ୍ରଛାତ୍ରୀଙ୍କ ନିଯୁକ୍ତି ପ୍ରତି ଗୁରୁତ୍ୱ ଦିଅନ୍ତୁ ସରକାର: ପ୍ରତିମା ସେବା ସଦନ। ଶିକ୍ଷାନୁଷ୍ଠାନମାନଙ୍କରେ ଶିକ୍ଷାର ମାନକୁ ବୃଦ୍ଧି କରିବା ସହିତ ଦିନକୁ ଦିନ ନିଯୁକ୍ତି ସୁଯୋଗ ସଂକୁଚିତ ହୋଇଚାଲିଥିବା ବେଳେ ବୈଷୟିକ ଶିକ୍ଷା ପ୍ରତି ଛାତ୍ରଛାତ୍ରୀଙ୍କ ଆଗ୍ରହ ହ୍ରାସ ପାଇଛି ବୋଲି ପ୍ରତିମା ସେବା ସଦନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ କୁହାଯାଇଛି। ରାଜ୍ୟରେ ସରକାର ବଦଳିଥିଲା ବେଳେ ବୈଷୟିକ ଶିକ୍ଷାପ୍ରାପ୍ତ ଛାତ୍ରଛାତ୍ରୀଙ୍କ ନିମନ୍ତେ ନିଯୁକ୍ତି ସୁଯୋଗ ସୃଷ୍ଟି ପାଇଁ ସେବା ସଦନ କର୍ମକର୍ତ୍ତା ଓ ଛାତ୍ରନେତା ଦାବି କରିଛନ୍ତି। ସେମାନଙ୍କ ଆପତ୍ତି ଅନୁସାରେ ସରକାରୀ ହେଉ କି ଘରୋଇ ଅନୁଷ୍ଠାନ, ପଲିଟେକ୍ନିକ୍, ଆଇଟିଆଇ ଉତ୍ତୀର୍ଣ୍ଣ ଡିପ୍ଲୋମା, ବିଟେକ୍ ଓ ଏମ୍ଟେକ୍ ଛାତ୍ରଛାତ୍ରୀଙ୍କ ନିଯୁକ୍ତି ବାବଦରେ ଗତ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ଫଳରେ ବାଲେଶ୍ୱର ସମେତ ଓଡ଼ିଶାରେ ଲକ୍ଷାଧିକ ଛାତ୍ରଛାତ୍ରୀ ଏବେ ବେକାର ହୋଇ ବୁଲୁଛନ୍ତି। ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ପାଇଁ ରାଜ୍ୟରେ ଅଧିକରୁ ଅଧିକ ଶିଳ୍ପ ପ୍ରତିଷ୍ଠା କରାଯାଉ। ଏଥିସହ ଛାତ୍ର ସାଂସଦ ନିର୍ବାଚନକୁ ବନ୍ଦ କରାଯାଉ। ଉକ୍ତ ସମ୍ମିଳନୀରେ ପ୍ରତିମା ସେବା ସଦନର ମୁଖ୍ୟ ସମାଜସେବୀ ବସନ୍ତଲତା ପଟ୍ଟନାୟକ ସମେତ ସୁସ୍ମିତା ବିଶ୍ୱାଳ, ପୁଷ୍ପାଞ୍ଜଳି ପାଢ଼ୀ, ଚନ୍ଦ୍ରାଇ ହେମ୍ବ୍ରମ, ଜୟଦେବ ଜେନା, ଶାଶ୍ୱତ କୁମାର ଦାସ ପ୍ରମୁଖ ଉପସ୍ଥିତ ରହି ଉଦ୍ବୋଧନ ଦେଇଥିଲେ।
ସାମ୍ବାଦିକ ସମ୍ମିଳନୀଟା ଏଥିପାଇଁ ଡକା ହେଇଛି କି ଆଜିକାଲି ବିଟେକ୍, ଏମଟେକ୍ ପିଲାମାନେ ନିଯୁକ୍ତି ପାଉନାହାନ୍ତି ଆଉ ଏଜୁକେସନର ବି ଠିକ୍ରେ ତାଙ୍କର ଟ୍ରେନିଂ ହେଉନି ବା ସ୍କୁଲରୁ ଠିକ୍ ଶିକ୍ଷା ପାଇପାରୁନାହାନ୍ତି, ଯେଉଁଟାକି ନିଯୁକ୍ତି ନ ପାଇଲେ ବି ନିଜ ପାଇଁ କିଛି ଗୋଟେ ବ୍ୟବସ୍ଥା, ନିଜେ ଗୋଟେ ଏଣ୍ଟରପ୍ରିନିୟର ବନିକି କାମ କରିପାରନ୍ତେ। କିନ୍ତୁ ସେଇଟା ବି ହେଉନି, କାରଣ ଜ୍ଞାନର ଅଭାବ ରହୁଛି। ନା ପ୍ରାକ୍ଟିକାଲରେ ଜ୍ଞାନ ରହୁଛି, ନା ଥିଓରିରେ ଜ୍ଞାନ ରହୁଛି, କିଛି ନାହିଁ। କ୍ଲାସ୍ ତ ହେଉନି ଠିକ୍ରେ, ପିଲାମାନେ ଯାଉନାହାନ୍ତି, ଗଲେ ବି ମାଷ୍ଟରମାନେ ପଢ଼ଉନାହାନ୍ତି। ତେଣୁ ପିଲାମାନେ ସେଥିରେ ଦକ୍ଷ ନହେଲେ କେମିତି କେଉଁଠି ଚାକିରି କରିପାରିବେ? ଯଦି ବା ଚାକିରି କରିବା ପାଇଁ କେଉଁଠୁ ଆରେଞ୍ଜ କରିକି ପଠାଯାଉଛି, ସେ ବାହାର ଗାଁ ଷ୍ଟେଟ୍କୁ ପଠେଇଲା ବେଳକୁ ସେଠିକାର ଲାଙ୍ଗୁଏଜ୍, ସେଠିକାର ଖାନ ପାନ ଆଉ ସେଠିକାର ରହନ ସହନ, ଆଉ ସେମାନେ ବି ଓଡ଼ିଆ ଲୋକ ଓଡ଼ିଶାରୁ ଗଲାବେଳକୁ ସେମାନେ ଟଲରେଟ୍ କରୁନାହାନ୍ତି ନା, ଏମାନେ ତ ତାଙ୍କ ଲାଙ୍ଗୁଏଜ୍ ଜାଣିନାହାନ୍ତି, ହିନ୍ଦୀ କହିବେ, ହିନ୍ଦୀକୁ ସେମାନେ ମୋଟେ ଟଲରେଟ୍ କରନ୍ତିନି। ସିଏ ଗୋଟେ ପ୍ରୋବ୍ଲେମ୍ ହେଉଛି। ଯିବା ମାତ୍ରେ କେଉଁଠି ମାସେ 15 ଦିନ ରହିକି ସେମାନେ ସବୁ ଫେରି ଆସୁଛନ୍ତି। ଯିଏ ବି ବହୁତ କଷ୍ଟରେ ରହୁଛନ୍ତି, ତାଙ୍କର ଘରର କିଛି ପ୍ରୋବ୍ଲେମ୍ ଥାଇପାରେ, ଗାଁ ରହୁଛନ୍ତି କିଛିଟା, କିନ୍ତୁ ସମସ୍ତେ ମ୍ୟାକ୍ସିମମ୍ ପିଲା ପଳେଇ ଆସୁଛନ୍ତି। ତା ଦ୍ୱାରା ଘରେ ବେକାର ହେଇକି ରହୁଛନ୍ତି। କିଏ ରାସ୍ତା କଡ଼ରେ ବିଟେକ୍, ଏମଟେକ୍ କରିକି ରାସ୍ତା କଡ଼ରେ ବିକ୍ରି କରୁଛି, ଫ୍ରୁଟ୍ ବିକ୍ରି କରୁଛି, କିଏ ନହେଲେ ଚାଟ୍ ଦୋକାନ କରୁଛି। ଏମିତି ସବୁ କରିବା ଦ୍ୱାରା ଗୋଟେ ବିଟେକ୍ ଜୁନିୟର ଇଞ୍ଜିନିୟର ତ ସେମାନଙ୍କର ସ୍ୱାଭିମାନକୁ ବି ହର୍ଟ କରୁଛି ନା। କିନ୍ତୁ ପେଟ ପାଳିବା ପାଇଁ ସେମାନେ କ'ଣ ବାଧ୍ୟ ହେଇକି ନିଜ ଇଏ ନିଜ ସାହାଯ୍ୟରେ ଯେତିକି ହେଇପାରୁଛି ସେଇ କାମଟା କରୁଛନ୍ତି। ରାଜ୍ୟ ସରକାରଙ୍କୁ ଏଇ ନିବେଦନ କରୁଛି, ଏଇ ଯେଉଁ ବିଟେକ୍, ଏମଟେକ୍ ଯେଉଁ ଏତେ ପରିମାଣରେ ସବୁ କରୁଛନ୍ତି, ସ୍କୁଲ କଲେଜ, ସେ କଲେଜ ଗୁଡ଼ାକ ଖୋଲୁଛନ୍ତି, ସେଥିରେ ପିଲାମାନେ ଭଲ ଶିକ୍ଷା ଶିକ୍ଷିତ ହେଇକି, ଭଲ ତାଙ୍କର ଟ୍ରେନିଂ ପାଇକି ସେମାନେ ବାହାରେ ଯାଇକି ନିଜେ କରନ୍ତୁ ବା ନିଜେ ନିଜେ ନିଜକୁ ସେଲ୍ଫ ଏମ୍ପ୍ଲଏଡ଼୍ କରନ୍ତୁ ବା କେଉଁଠି ଯାଇକି ଏମ୍ପ୍ଲୟମେଣ୍ଟରେ ଯୋଗ ଦିଅନ୍ତୁ। ଆଉ ସରକାର ବି କିଛିଟା ନିଜ ଷ୍ଟେଟ୍ରେ ବି ଏଇଟା ସେମାନଙ୍କୁ ଚାକିରି ଦେବାର ବ୍ୟବସ୍ଥା କରନ୍ତୁ।
ମୁଁ ଚନ୍ଦ୍ରାଇ ହେମ୍ବ୍ରମ, ପ୍ରତିମା ସେବା ସଦନର ସମ୍ପାଦକ। ଆଜି ଆମେ ସାମ୍ବାଦିକ ସମ୍ମିଳନୀ ରଖିଛୁ ଏଇ ଯେଉଁ ବିଟେକ୍, ଏମଟେକ୍ ଛାତ୍ରଛାତ୍ରୀଙ୍କୁ ଆମ ଓଡ଼ିଶା ରାଜ୍ୟରେ ନିଯୁକ୍ତି ମିଳୁ, ଯେଉଁଟା ଆମେ ରାଜ୍ୟ ସରକାରଙ୍କ ପାଖରେ ଅନୁରୋଧ କରୁଛୁ ଗଣମାଧ୍ୟମ ଦ୍ୱାରା। କାହିଁକି ଗଣମାଧ୍ୟମ ହେଉଛନ୍ତି ଦେଶର ଚତୁର୍ଥ ସ୍ତମ୍ଭ ଏବଂ ଆମେ ତାଙ୍କ ଦ୍ୱାରା ଅନୁରୋଧ କରିବାକୁ ଚାହୁଁଛୁ କି ଯେତିକି ଏମଟେକ୍, ବିଟେକ୍ ପିଲାମାନେ ବର୍ତ୍ତମାନ ଅଛନ୍ତି ଆମ ରାଜ୍ୟରେ, ସେଇ ପିଲାମାନଙ୍କୁ କେମିତି ଭଲରେ ନିଯୁକ୍ତି ମିଳିବ ଏବଂ ତାଙ୍କ ଭବିଷ୍ୟତକୁ ସେମାନେ କେମିତି ଭଲରେ ଗଠନ କରିପାରିବେ, ଆମେ ସେଥିପାଇଁ ଆଜିର ଏହି ସାମ୍ବାଦିକ ସମ୍ମିଳନୀ କରୁ। ଶିକ୍ଷା ବ୍ୟବସ୍ଥାକୁ କହିବେ, ଶିକ୍ଷା ବ୍ୟବସ୍ଥା ଯାହା ପୂର୍ବରୁ ଥିଲା ଏବେ ତାକୁ ସମ୍ପୂର୍ଣ୍ଣ ଚେଞ୍ଜ କରିଦେବା କଥା। ସମ୍ପୂର୍ଣ୍ଣ ଭାବରେ ଯାହା ଗୋଟେ ଆଗରୁ ଚାଲି ଆସିଛି, ଆମେ ସେଇ ଭିତରେ ଚାଲିବାନି। ସମୟର ଯେମିତି ପରିବର୍ତ୍ତନ ହେଉଛି, ମଣିଷ ଯେମିତି ନିଜର ଜୀବନକୁ ପରିବର୍ତ୍ତନ କରୁଛି, ସେମିତି ଶିକ୍ଷାର ବି ସେମିତି ପରିବର୍ତ୍ତନ ହେବା ଦରକାର। ଯେଉଁ ଶିକ୍ଷାରେ ଯେକୌଣସି ଶିକ୍ଷାନୁଷ୍ଠାନକୁ ଭଲ ଭାବରେ ଯେତିକି ପିଲା ଆସୁଛନ୍ତି, ସେମାନେ ଭଲରେ ପଢ଼ୁଛନ୍ତି କି ନାହିଁ, ସେମାନେ ଭଲ ଭାବରେ ନଲେଜ ପାଇପାରୁଛନ୍ତି କି ନାହିଁ, ସେଇଟାକୁ ତର୍ଜମା କରିବା କଥା ଏବଂ ତାଙ୍କ ପାଖରେ ସେତିକି ଦକ୍ଷ ହେଉଛି କି ନାହିଁ, ସେମାନେ ଆଗାମୀ ଦିନକୁ ସମ୍ଭାଳି ପାରିବା ପାଇଁ ସେଇଭଳି ପ୍ରକାର ଶିକ୍ଷା ହେବା ଦରକାର। ଏବେ ଶିକ୍ଷା କଥା କହିବାକୁ ଗଲେ ଆପଣ ସମ୍ପୂର୍ଣ୍ଣ ଜିରୋ, କିଛି ନାହିଁ। ପଇସା ଦିଅ, ସାର୍ଟିଫିକେଟ୍। ଏଇଟା ରାଜ୍ୟ ସରକାର ନିଅନ୍ତୁ, କାହିଁକିନା ଯେତେବେଳେ ସରକାର କୌଣସି ଜାଗାରେ ସ୍ପିଚ୍ ଆଗେ ଦିଅନ୍ତି, ସେମାନେ ଗୋଟେ କଥା କହିବେ, ଆଜିର ଯୁବ କାଲିର ଭବିଷ୍ୟତ। ସେମାନେ ଏ ଭବିଷ୍ୟତ କଥା ଟିକେ ଭଲ ଭାବରେ ଚିନ୍ତା କରନ୍ତୁ। ଆଉ ନହେଲେ ଆମେ ଆପଣ ମାଧ୍ୟମଙ୍କ ଦ୍ୱାରା ଆମେ ଗୋଟେ ସ୍ପଷ୍ଟ ବି କରିଦେଉଛୁ, ଜନସାଧାରଣ ଏବଂ ଯେତିକି ବିଟେକ୍, ଏମଟେକ୍ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି ବା କଣ୍ଟିନ୍ୟୁ କରୁଛନ୍ତି, କମ୍ପ୍ଲିଟ୍ କରି ବି ସାରିଛନ୍ତି, ଆମେ ଗଣମାଧ୍ୟମ ଦ୍ୱାରା ଯେଉଁ ସରକାରଙ୍କୁ ପ୍ରସ୍ତାବ ରଖୁଛୁ, ଓଡ଼ିଶାରେ ବିଟେକ୍, ଏମଟେକ୍ ପିଲାଙ୍କର ନିଯୁକ୍ତି, ତା ସହ ଛାତ୍ର ସଂସଦ ବନ୍ଦକୁ ଯଦି ସରକାର ଭଲ ଭାବରେ ନ ମାନି ନିଅନ୍ତି, ତାହେଲେ ଆମେ ଆମର ଅନୁଷ୍ଠାନର ମୁଖ୍ୟ ଯିଏ ଅଛନ୍ତି ଶ୍ରୀମତୀ ବସନ୍ତଲତା ପଟ୍ଟନାୟକ, ତାଙ୍କ ମାଧ୍ୟମରେ ଆମେ ମରଣାତ୍ମକ ଅନଶନରେ ଧାରଣାରେ ନିଶ୍ଚୟ ବସିବୁ। ଆମେ ସରକାରଙ୍କ ପାଖରେ ତାକୁ ନିବେଦନ ରଖୁଛୁ ଏବଂ ଆମେ ଆଶା କରିବୁ ସରକାର ଏହାକୁ ଗୁରୁତର ଭାବରେ ନିଅନ୍ତୁ ବୋଲି ଆମେ।